ଶଙ୍ଖ ମଲମଲ ଚହଟ ଚିକଣ, ଗଜଦନ୍ତ ପଲଙ୍କ ପରି ଖଟ, ରାଜକୀୟ ଶୈଳୀରେ ଜୀବନ ଅତିବାହିତ କରିବା ପାଇଁ ଯେତେ ସବୁ ଆସବାବପତ୍ର ସବୁ ଏଇଠି ପ୍ରଦର୍ଶିତ ହେଉଛି। ସୋଫା, ଡାଇନିଂ ସେଟ୍, କୁସନ ସବୁକିଛି ଦେଖିଲେ ଆଖି ଖୁସି ହୋଇଯିବ। ଏତେ ବଡ଼ ସୋରୁମ୍ ପୁଣି ଜଣେ ପୁଲିସ ବାବୁଙ୍କର, ଯେଉଁ ବାବୁ ଏବେ ତଡ଼ା ଖାଇଛନ୍ତି। କେମିତି ଏଇ ବାବୁ ଜଣକ ଚାକିରି କରିଛନ୍ତି ପୁଲିସ ଆଉ ମାଛ ଖାଇଛନ୍ତି ଇଲିଶି, ଦେଖନ୍ତୁ।
ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି, ଏ କଥାକୁ ବୋଧହୁଏ ପ୍ରମାଣିତ କରିକି ଦେଖେଇଥିଲେ ସଦ୍ୟ ବହିଷ୍କୃତ ଏବଂ ଜେଲ୍ ଯାଇଥିବା ପୂର୍ବତନ କନେଷ୍ଟବଳ ପ୍ରସନ୍ନ ବେହେରା। ପୁଲିସ ଆକ୍ସନ ପରେ ଏବେ ଭିଜିଲାନ୍ସ ତାଙ୍କ କଳା ଟଙ୍କାର କଳା ଛିଟା ଖୋଲୁଛି। ଆଜି ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ଜାଗାରେ ପ୍ରସନ୍ନଙ୍କର ଚଢ଼ଉ କରୁଛି ଏବଂ ସେ 5ଟି ଜାଗା ଭିତରେ ଗୋଟି ଗୋଟି ଜାଗାର ସବୁ ତଥ୍ୟକୁ ସେମାନେ କାଢ଼ୁଛନ୍ତି। କଳ୍ପନା ସ୍ଥିତ ତାଙ୍କ ନିଜ ଘର, ସେଠି ଚଢ଼ଉ ହେଉଛି ଏବଂ ନୂଆ ଖୋର୍ଦ୍ଧା ଜିଲ୍ଲା ନୂଆପଡ଼ାରେ ତାଙ୍କର ପୈତୃକ ଘର, ସେଠି ଚଢ଼ଉ ହେଉଛି। ତାଙ୍କର ଫର୍ଣ୍ଣିଚର ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ସେଠି ଚଢ଼ଉ ହେଉଛି। ଏହିପରି 5ଟି ଜାଗାରେ ଭିଜିଲାନ୍ସ ଚଢ଼ଉ କରୁଛି। ବର୍ତ୍ତମାନ ଆମେ ଅଛୁ ଡୁମୁଡୁମା ସ୍ଥିତ ତାର ଫର୍ଣ୍ଣିଚର ସୋରୁମ୍ରେ। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ନାମୀ ଦାମୀ ଫର୍ଣ୍ଣିଚର ସୋରୁମ୍ ଏବଂ ଆର ମଧ୍ୟ ଯେଉଁ ତଥ୍ୟ ଯେତିକି ରହସ୍ୟଜନକ ଏବଂ ସେତିକି ଆଶ୍ଚର୍ଯ୍ୟଜନକ ମଧ୍ୟ। କ'ଣ ଆର ତଥ୍ୟ ରହିଛି ନା, ଏ 0.250 ଏକରର ଏଇ ଜାଗାକୁ 2019ରେ ପ୍ରସନ୍ନ ବେହେରା ରେଜିଷ୍ଟ୍ରି କରିଥିଲେ ଏବଂ ଯାହାର ରେଜିଷ୍ଟ୍ରି ମୂଲ୍ୟ ଥିଲା ସେତେବେଳେ, ଏ ଜମିର ମୂଲ୍ୟ ଥିଲା ସେତେବେଳେ 1.5 କୋଟି ଟଙ୍କାରେ ସେ ତାକୁ ରେଜିଷ୍ଟର୍ଡ କରିଥିଲେ, ଯେଉଁଟାକି କମ୍ ମୂଲ୍ୟରେ କରାଯାଇଛି। ତାର ଯାହା ମୂଲ୍ୟ ରହିବା କଥା, ଭାଲୁଏସନ୍ ଯାହା ରହିବା କଥା, ତାଠାରୁ ଯଥେଷ୍ଟ କମ୍ରେ କରାଯାଇଛି। କେବଳ ସେତିକି ନୁହେଁ, 18,000 ସ୍କୋୟାର ଫୁଟର ଜାଗାରେ ବିଲ୍ଟଅପ୍ ଏରିଆରେ ଘର ତିଆରି ହେଇଛି, ଯାହାର କଷ୍ଟ ହେବ ପାଖାପାଖି 2 କୋଟି ଟଙ୍କା ହେବ। ଏବଂ କେବଳ ସେତିକି ନୁହେଁ, ତା ବାଦ ଏଠି ଯେଉଁ ଆସବାବପତ୍ର ରହିଛି ତାର ମୂଲ୍ୟ କୋଟି କୋଟି ଟଙ୍କାର ହେବ, ଯାହାର ଆକଳନ ବର୍ତ୍ତମାନ ଭିଜିଲାନ୍ସ କରୁଛି। କେବଳ ଭିଜିଲାନ୍ସ ନୁହେଁ, ଏଠି 3ରୁ 4ଟା ୱିଙ୍ଗ ମଧ୍ୟ ଭିଜିଲାନ୍ସର, ଗୋଟେ ସେଲ୍ଟାକ୍ସ ୱିଙ୍ଗ, ଗୋଟେ ଫରେଷ୍ଟ ୱିଙ୍ଗ, ଗୋଟେ ଏବଂ ଭିଜିଲାନ୍ସ ଟିମ୍ ଏଭଳି ଏବଂ ଗୋଟେ ଏକ୍ସପର୍ଟ ମାନଙ୍କୁ ନେଇକି ମଧ୍ୟ ଖୋଲତାଡ଼ କରୁଛି। ତେବେ ଗୋଟେ ଖାଲି ଗୋଟେ ଛୋଟିଆ ଉଦାହରଣ ଦେଇ ଦେବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଗୋଟେ ନାମୀ ଦାମୀ ଡାଇନିଂ ସେଟ୍, ଯାହାର କଷ୍ଟ ସ୍ପଷ୍ଟ ଭାବରେ ଲେଖାଯାଇଛି। 6 ସିଟର ଡାଇନିଂ ସେଟ୍ର କଷ୍ଟ ହେଉଛି 2,38,500। ଏଠୁ ଅନୁମାନ କରିପାରୁଥିବେ, ଇଏ ତ ଗୋଟିଏ, ଆଉ ଭଳି ଅନେକ ଡାଇନିଂ ସେଟ୍ ରହିଛି ଯାହାର କଷ୍ଟ ମଧ୍ୟ ଦେଖିବେ ନାହିଁ ନଥିବା କଷ୍ଟ। କେବଳ ଯେ ଡାଇନିଂ ସେଟ୍ ନୁହେଁ, ପଲଙ୍କ ଆପଣ ଯଦି ଦେଖିବେ, ଯେଉଁ ଭଳି କି ଭଳି ଦାମୀ ପଲଙ୍କ, ଯାହାର କଷ୍ଟ ମଧ୍ୟ ତହୁଁ ଭଳି ତହୁଁ ଭଳି। କେବଳ ତାହା ନୁହେଁ, ପଲଙ୍କ, ଡାଇନିଂ ସେଟ୍, ସୋଫା ସେଟ୍, ଭଳି କି ଭଳି ସୋଫା ସେଟ୍ ଏବଂ ତା ସହିତ ଡ୍ରେସିଂ ଟେବୁଲ, ଆଲମିରା, ଏସବୁ ଆସବାବପତ୍ର ଯେଉଁ ଘର ମୂଲ୍ୟ ବର୍ତ୍ତମାନ ଆକଳନ କରାଯାଉଛି। କେତେ କୋଟି ଟଙ୍କାରେ ଏଠି ଇନଭେଷ୍ଟମେଣ୍ଟ ହେଇଛି। ପ୍ରଶ୍ନ ଉଠୁଛି, 3-4ଟି ପ୍ରଶ୍ନ ବର୍ତ୍ତମାନ ମୁଣ୍ଡ ଟେକୁଛି। କ'ଣ ପ୍ରସନ୍ନ, ବଡ଼ କଥା ହେଉଛି, କ'ଣ ପ୍ରସନ୍ନ ଯେଉଁ ଜାଗା ରେଜିଷ୍ଟର କରିଥିଲେ 2019 ମସିହାରେ 1.5 କୋଟି ଟଙ୍କାରେ, ସେ ଟଙ୍କା କେଉଁଠୁ ଆଣିଲେ, ତାର ଖୁଲାସା ହେବା ଦରକାର। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ 2 କୋଟି ଟଙ୍କା ଇନଭେଷ୍ଟରେ ଏଠି ଘର ତିଆରି କରିଛନ୍ତି, ଏ ଟଙ୍କା ସେ କେଉଁଠୁ ଆଣିଛନ୍ତି, ତାର ଖୁଲାସା ହେବା ଦରକାର। ଏବଂ ଏଠି ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତି ବିନିଯୋଗ କରିଛନ୍ତି, ତାର ଖୁଲାସା ହେବା ଦରକାର। ତାକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ଖୋଲତାଡ଼ କରୁଛି ଏବଂ ସେଠୁ ଅନେକ ତଥ୍ୟ ସାମ୍ନାକୁ ଆସିପାରିବ ବୋଲି ଭିଜିଲାନ୍ସ ଆଶା କରୁଛି। ପ୍ରଶ୍ନ ହେଉଛି କି କ'ଣ ପ୍ରସନ୍ନଙ୍କର କଳା ଟଙ୍କା ଏଠି ବିନିଯୋଗ ହେଇନି? ଆଉ ସେ କଳା ଟଙ୍କାକୁ କେମିତି କାଢ଼ିବ ଭିଜିଲାନ୍ସ? କେଉଁଠୁ ଆସୁଥିଲା ଏ ଟଙ୍କା ଏବଂ କେମିତି ହେଇଛି ଏଠି ଭିଜିଲାନ୍ସ, କେତେ କେମିତି ହେଇଛି ଏଠି ଟଙ୍କାର ବିନିଯୋଗ ଏବଂ କେତେ ଟଙ୍କା ହେଇଛି ବିନିଯୋଗ, ଏ ସବୁର କଳା ଚିଠା ବର୍ତ୍ତମାନ ଭିଜିଲାନ୍ସ କାଢ଼ିବ। ନିହାତି ଭାବରେ ପ୍ରଶ୍ନ ଉଠୁଛି, ମନୀଷ ହତ୍ୟାକାଣ୍ଡର ଖୋଲତାଡ଼ କରୁ କରୁ ସାଉଥ ସିଟିର ଖୁଲାସା ହେଲା ଏବଂ ସାଉଥ ସିଟିର ଖୁଲାସାରେ ଜଣାପଡ଼ିଲା ଜଣେ ସଂଘର ଜଣେ ସମ୍ପାଦକ ପ୍ରସନ୍ନ ବେହେରା ତାକୁ ଚଲାଉଥିଲେ ଏବଂ ଖୋଳତାଡ଼ ପରେ ଚାପ ବଢ଼ିଲା, ପୁଲିସ ବାବୁଙ୍କର ବେଆଇନ କାମର ଖୁଲାସା ହେଲା ଏବଂ ଶେଷରେ ପୁଲିସ ଆକ୍ସନ୍ ନେଲା, ସସ୍ପେଣ୍ଡ, ଡିସମିସ୍, ଗିରଫ ଆଉ ଜେଲ୍ ଗଲେ। ଆଉ ଏବେ ପୁଲିସ ଆକ୍ସନ୍ ପରେ ପ୍ରସନ୍ନଙ୍କର ଅଡ଼ୁଆ କମି ନଥିଲା। ପ୍ରସନ୍ନଙ୍କ ପଛରେ ଏବେ ଭିଜିଲାନ୍ସ ଲାଗିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ପୁରା ଖୁଲାସା କରିବ ଭିଜିଲାନ୍ସ। ଦେଖିବାର କଥା ହେଉଛି କେଉଁଠୁ ଆସୁଥିଲା ଏତେ ଟଙ୍କା, କେମିତି ଆସୁଥିଲା ଏତେ ଟଙ୍କା, ଆଉ କେଉଁଠି କେଉଁଠି ବିନିଯୋଗ ହେଇଛି ପ୍ରସନ୍ନଙ୍କ କଳା ଟଙ୍କା, ତାର ପୁରା ଚିଠା ବର୍ତ୍ତମାନ ଭିଜିଲାନ୍ସ କାଢୁଛି। ଆମେ କିଛି ସମୟ ପୂର୍ବରୁ ଭିଜିଲାନ୍ସ ଏସ୍ପିଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ କହୁଥିଲେ ଏଠି 3ରୁ 4ଟା ଟିମ୍ ବର୍ତ୍ତମାନ ଲାଗିଛନ୍ତି ଯେଉଁମାନେ କି ପ୍ରସନ୍ନର କଳା ଟଙ୍କା କାଢୁଛନ୍ତି। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ଆଲୋକ ମହାନ୍ତି, ଓଟିଭି।